ଜୟ ଜଗନ୍ନାଥ, ସାଇନା ଓଡ଼ିଆ ଟେକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା ଯେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁମାନେ ମାଣ୍ଡିଆ ଚାଷ କରୁଛନ୍ତି ସେମାନେ ନିଜ ମାଣ୍ଡିଆକୁ ସରକାରୀ ଦରରେ କିପରି ବିକିବେ, ତାହା ପାଇଁ ବି ଆପଣମାନେ କ'ଣ କରିବେ ନା ପଞ୍ଜୀକରଣ ନିହାତି କରିବାକୁ ପଡ଼ିବ। ଆପଣମାନେ ଘରେ ବସି କିପରି ପଞ୍ଜୀକରଣ କରିବେ, ଚାଲନ୍ତୁ ଦେଖିବା ଯେ ମାଣ୍ଡିଆକୁ ଆପଣମାନେ ସରକାରୀ ଦରରେ କିପରି ବିକିବେ। ତା ପୂର୍ବରୁ ଆପଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ଡିଟେଲ୍ସ କହିବି, ଚାଲନ୍ତୁ। ଆପଣମାନେ ଚାଷୀ ପଞ୍ଜୀକରଣ କରିବା ପୂର୍ବରୁ ଆପଣମାନେ କିଛି ପଏଣ୍ଟ ଉପରେ ଦରକାର ନିହାତି ନା ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ବର୍ତ୍ତମାନ ପଞ୍ଜୀକରଣ ଏଠି ଆରମ୍ଭ ହୋଇଯାଇଛି। ଆପଣମାନେ କିପରି ଆବେଦନ କରିବେ ମୁଁ କହିବି। ତେଣୁ ଚଳିତ ବର୍ଷ ଖରିଫ ମାଣ୍ଡିଆ କହି 1 ଜାନୁଆରୀ ଠାରୁ 31 ମାର୍ଚ୍ଚ ଭିତରେ ଚାଲିବ। ଏହି ସମୟରେ ରାଜ୍ୟ ସରକାର ମାଣ୍ଡିଆ ସଂଗ୍ରହ ଚାଷୀମାନଙ୍କ ଠାରୁ କରିବେ। କେଉଁମାନେ ଏଠି ଦେଖନ୍ତୁ ନା, ସମସ୍ତ ମାଣ୍ଡିଆ ଚାଷୀ ବା କୃଷକ ସଂଗଠନ ହେଉ କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ଏମାନେ ଆପଣଙ୍କ ଠାରୁ ମାଣ୍ଡିଆ କିଣିକି ନେବେ ସରକାରୀ ଦରରେ। ତେଣୁ ଆପଣମାନେ ପଞ୍ଜୀକରଣ କେବେ କରିବେ ନା 31 ଡିସେମ୍ବର ସୁଦ୍ଧା ଆପଣମାନଙ୍କୁ ପଞ୍ଜୀକରଣ କରିବା ନିହାତି ଦରକାର। ତେଣୁ ଏଠି ଯେଉଁ ପଞ୍ଜୀକରଣର ଅବଧି, ଏଠି ପ୍ରକ୍ରିୟା କିପରି କରି ଦେଖ ଚାଲନ୍ତୁ। ଏଠି ନା ପୂର୍ବରୁ ପଞ୍ଜୀକୃତ ହୋଇଥିବା ଚାଷୀମାନେ ଏଠି କିଛି ବା ଯେଉଁମାନେ ଆଗରୁ ଏଇ ପଞ୍ଜୀକରଣ କରିଛନ୍ତି, ଏମାନେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏମାନେ ବି କରିପାରିବେ ଏବଂ ନୂତନ ଚାଷୀ ମଧ୍ୟ ଏଠାରେ ନୂଆ ଭାବରେ ପଞ୍ଜୀକରଣ ଏଠି କରିପାରିବେ। ତେଣୁ ପଞ୍ଜୀକରଣ ପାଇଁ ଆପଣମାନେ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ତା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ମାଣ୍ଡିଆ ବିକ୍ରୟ ସମ୍ପର୍କିତ ନିଜ ସମୟ ପାଇଁ ଗୋଟେ ଫର୍ମ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଆପଣମାନେ ସଂଗ୍ରହକାରୀ ସଂସ୍ଥାର ଦାୟିତ୍ୱ କ'ଣ? ଯେଉଁମାନେ ମାଣ୍ଡିଆ ସଂଗ୍ରହ କରିବେ ସେମାନଙ୍କ କିଛି ଦାୟିତ୍ୱ ରହିଛି। କେମିତି କ'ଣ ଦେଖି ଚାଲନ୍ତୁ ଦେଖିବା ନା ମାଣ୍ଡିଆ ବିକ୍ରୟ ପାଇଁ ଇଚ୍ଛୁକ ପ୍ରାର୍ଥୀ ବା ନୂତନ ଚାଷୀକୁ ଏଠି ପଞ୍ଜୀକରଣ କରିପାରିବେ ବା ନୂଆ ଚାଷୀକୁ ଏଠି ଆପଣମାନେ 31 ଡିସେମ୍ବର ସୁଦ୍ଧା ଏଠି ପଞ୍ଜୀକରଣ ଆପଣମାନେ କରିପାରିବେ, କିମ୍ବା ଅଣଚାଷୀ କିମ୍ବା ଭୁଲ ଥିବା ବା ଭୁଲ ପ୍ରଦାନ ଚାଷୀକୁ ଏଠି କ'ଣ କରିବେ ଆପଣ ସଂଶୋଧନ କରିପାରିବେ। ଏବଂ ପଞ୍ଜୀକରଣ ଶୀଘ୍ର ହେବା ସହିତ ତ୍ରୁଟିଶୂନ୍ୟ ଚାଷୀମାନଙ୍କ ତାଲିକା ମଧ୍ୟ ଏଠି ପ୍ରସ୍ତୁତ କରିବେ। ଏବଂ ସଂଗ୍ରହକାରୀ ସଂସ୍ଥା କାର୍ଯ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା ଏବଂ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥାର ମଧ୍ୟ ରହିବା ନିହାତି। ଏଠି ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ହେଉଛି ଏଠି ଯେ ଭାଗ ଚାଷୀମାନେ ମଧ୍ୟ ଏଠି କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ ଏବଂ କ୍ଷୁଦ୍ର କିମ୍ବା ନାମାଙ୍କନ ଚାଷୀ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆପଣମାନେ ଦେଖିବେ ଯେ ମାଣ୍ଡିଆର କୁଇଣ୍ଟାଲ ପ୍ରତି ଦାମ ହେଉଛି 3846 ଟଙ୍କା। ଇଏ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ଚାଲନ୍ତୁ ଆମେ ଦେଖିବା ଯେ ଆପଣମାନେ କିପରି ପଞ୍ଜୀକରଣ କରିବେ। ଆପଣ ମୁଁ ଦୁଇଟା ବତେଇବି, ଗୋଟେ ଅଫଲାଇନ୍ରେ ଆଉ ଗୋଟେ ଅନଲାଇନ୍ରେ। ଆପଣମାନେ ନିଜ ମୋବାଇଲ ଫୋନ୍ରେ କିପରି କରିବେ ଚାଲନ୍ତୁ ଦେଖିବା। ତେଣୁ ଆପଣମାନେ ମାଣ୍ଡିଆକୁ ବିକିବା ପୂର୍ବରୁ ଆପଣମାନେ ଏଇଟା ହେଉଛି ଅଫଲାଇନ୍ ଫର୍ମ। ଏଇ ଅଫଲାଇନ୍ ଫର୍ମରେ ଆପଣ ଫିଲ୍ଅପ୍ କରି ବିକିପାରିବେ। ଦେଖନ୍ତୁ, ଏଠି ଜିଲ୍ଲା ନାମ ଲେଖିବେ ଏବଂ ତହସିଲ ଏବଂ ଆପଣ ଏଠି ଡିଟେଲ୍ ଦେବେ, ପଞ୍ଚାୟତ ନାମ, ଏଠି ଆପଣ ନିଜ ନାମ ଦେବେ ଆଉ ପିତାଙ୍କ ନାମ, ଏଠି ସମ୍ପର୍କ ବା ମୋବାଇଲ ନମ୍ବର, ଆଧାର କାର୍ଡ଼ ନିହାତି ଦରକାର ଏଠି। ଏବଂ ଆପଣ ଏଠି କ'ଣ କରିବେ ନା ନିଜ ବ୍ୟାଙ୍କର ଡିଟେଲ୍ସ ଏଠି ଅଫଲାଇନ୍ରେ ଲେଖିବେ। ତାପରେ ଦେଖନ୍ତୁ, ଆମେ ଏଠି ତଳକୁ ଦେଖି ଆସିବା। ଏଠି ଆପଣମାନେ ନା କେଉଁଠି ଚାଷ କରୁଛନ୍ତି ଏବଂ ସେଇ ଜମିର ଦେଖିବେ ନା ଖାତା ନମ୍ବର, ଏଇଟା ଆପଣ ଧାନ ସଂଗ୍ରହ କଲା ଦେଇଥିବେ ଫର୍ମ। ଏହିପରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏଠି କ'ଣ କରିବେ ନା ଆପ୍ଲାଏ କରିବେ। ଆପଣ ଜମିର ଡିଟେଲ୍ସ ଦେବେ, ଆପଣମାନେ କେତେ ଜମିରେ ଚାଷ କରୁଛନ୍ତି ମାଣ୍ଡିଆ, ତାର ଆପଣ ଏଠି ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଆପଣ କ'ଣ କରିବେ, ୟାକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଜମିର ନକଲ ଦେବେ ଏବଂ ଆପଣ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାଟା ଆପଣ ଦେବେ। ୟାକୁ କଲେକ୍ଟ କରିକି ଆପଣ ଯେଉଁଠାରେ ବା ଯେଉଁ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା କୃଷି ସଂଗଠନ, ଆପଣ ଯେଉଁଠି ବିକ୍ରୟ କରିବାକୁ ଚାହୁଁଛନ୍ତି ସେଠି ଆପଣମାନେ ଫର୍ମକୁ ଦାଖଲ କରିବେ। ଯେ ଆପଣମାନେ କିପରି ଅନଲାଇନ୍ରେ କରିବେ ଚାଲନ୍ତୁ ଦେଖା। ଇଏ ଥିଲା ତ ଅଫଲାଇନ୍ ଫର୍ମ। ଆମେ ଦେଖିବା ଅନଲାଇନ୍ରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପ୍ଲାଏ କରିବା। ଯେ ଆପଣମାନେ ନିଜ ମୋବାଇଲ ଫୋନ୍ରେ କିପରି ଆପ୍ଲାଏ କରିବେ ଚାଲନ୍ତୁ ଦେଖିବା। ଏଠି ଆପଣ କ୍ରୋମ୍ ବ୍ରାଉଜର୍ ଅନ୍ କରିବେ, ଏଠି ଆପଣ ସର୍ଚ୍ଚ କରିବେ tdccodisha.org। କ'ଣ କରିବେ ଆପଣ ଦେଖନ୍ତୁ ନା tdccodisha.org। ଏଠି ଆପଣ ଏଠି କ'ଣ କରିବେ ନା ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖିବେ ତାର ଗୋଟେ ହୋମ୍ ପେଜ୍ ଆସିଯିବ। ଦେଖନ୍ତୁ, ଏହିପରି ଗୋଟେ ହୋମ୍ ପେଜ୍ ଆସିଲା। ଆପଣମାନେ ଦେଖିବେ ନା ଆପଣମାନେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ତାପରେ ଆପଣ ତଳୁ ତଳୁ ସ୍କ୍ରଲ୍ କରି ଦେଖିବେ ଏଠି ଯେ ଏଠି ଅପସନ୍ ଅଛି ଗାଇଡ଼ଲାଇନ୍ସ ଫର୍ ଅନଲାଇନ୍ ଆପ୍ଲାଏ। ଏଠି PDF ଅଛି। ଆପଣମାନେ ଚାହିଁଲେ ଏଠି offline registration, download form registration ଏବଂ ଭାଗ ଚାଷୀମାନେ ଏଠି ଆପ୍ଲାଏ କରିବେ, ତାପରେ ଗାଇଡ଼ଲାଇନ୍ ଅଛି। ଏଠି ଆପଣ ଅଫଲାଇନ୍ ଫର୍ମ ଅଲରେଡ଼ି ବତେଇଲି ମୁଁ। ଏଠି ଅନଲାଇନ୍ରେ ଆପଣ କିପରି ମାନେ ଆପ୍ଲାଏ କରିବେ, ଏଠି ଡାଉନଲୋଡ଼ କରିବେ guidelines for online form registration। ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏଠି କ'ଣ କରିବେ ନା ଆପ୍ଲାଏ କରିବେ। ଆପଣମାନେ ଏଠି ଅନଲାଇନ୍ ଫର୍ମ ଆପ୍ଲାଏ କରିବେ। ତ ଦେଖେଇଛି ଏଠି ଦ ମିଲେଟ୍ସ ପ୍ରକ୍ୟୁରମେଣ୍ଟ। ଏଠି ଆପଣ କ୍ଲିକ୍ କରିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆପ୍ଲାଏ କରିପାରିବେ। ତ ବେଟର୍ ହେବ ଆପଣ ଅଫଲାଇନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣ ଯେଉଁଠି ବିକିବାକୁ ଚାହୁଁଛନ୍ତି ସେଠି ଦଖଲ କରିପାରିବେ। ତେଣୁ ଯଦି ଅନଲାଇନ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।